ସ୍ୱାଗତ। ରାଜଧାନୀରେ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ ରାସ୍ତାଘାଟକୁ ଘୋଡ଼ାଇ ରଖିଛି କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ଆକାଶ ସ୍ୱଚ୍ଛ ଥିଲା। ତେବେ ରାତି ପ୍ରାୟ 2ଟା 15ରୁ କୁହୁଡ଼ି ପଡ଼ିବା ଆରମ୍ଭ ହୋଇଯାଇଥିଲା। ଦକ୍ଷିଣ ପଶ୍ଚିମ ପବନ ବହିବା ଯୋଗୁଁ ଏହାର ଆର୍ଦ୍ରତା ସହିତ ମିଶି କୁହୁଡ଼ି ସୃଷ୍ଟି କରିଛି। କୁହୁଡ଼ି ପଡ଼ିବା ପରେ ପ୍ରଥମେ 100 ମିଟର ପର୍ଯ୍ୟନ୍ତ ଦେଖାଯାଉନଥିଲା, କିନ୍ତୁ ପରେ ଏହା 50 ମିଟରକୁ ଖସି ଆସିଥିଲା। ଭୁବନେଶ୍ୱର, କଟକ, ଚାନ୍ଦବାଲି ସମେତ ଉପକୂଳ ଓଡ଼ିଶାରେ କୁହୁଡ଼ିର ମାତ୍ରା ଅଧିକ ଥିଲା। ଆସନ୍ତା 24 ଘଣ୍ଟା ଯାଏଁ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ କୁହୁଡ଼ି ଯୋଗୁଁ ଭୁବନେଶ୍ୱରରୁ ବିମାନ ବନ୍ଦରରୁ କିଛି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। କଟକରେ ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଛି କୁହୁଡ଼ି। ତେବେ ଭୁବନେଶ୍ୱର ତୁଳନାରେ ଏଠି ସ୍ଥିତି ସାମାନ୍ୟ ଭଲ ରହିଛି। ପତଳା କୁହୁଡ଼ି ସାଙ୍ଗକୁ କୋହଲା ପାଗ ଜାରି ରହିଛି କଟକରେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସହର ଭିତରେ ତୁଳନାରେ ରିଙ୍ଗ ରୋଡ୍ରେ କୁହୁଡ଼ି ପରିମାଣ ଅଧିକ ଦେଖିବାକୁ ମିଳିଛି। ସେପରି ସହରର କେନ୍ଦ୍ରୀୟ ଅଞ୍ଚଳର ତୁଳନାରେ ସିଡି ଅଞ୍ଚଳରେ ସାମାନ୍ୟ ଅଧିକ କୁହୁଡ଼ି ରହିଛି। କୁହୁଡ଼ି ଯୋଗୁଁ ପ୍ରତିଦିନ ପାର୍କକୁ ଆସୁଥିବା ଲୋକଙ୍କର ସଂଖ୍ୟା ମଧ୍ୟ କମିଛି।
ରାସ୍ତାରେ ଯିବା ଆସିବା କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ରାସ୍ତାରେ ଆମେ ଲାଇଟ୍ ଜଳେଇକି ଯାଉଛୁ ବାଇକ୍ରେ, ତେଣୁକରି ଏସବୁ ପ୍ରକାର ଅସୁବିଧା ହେଉଛି। ଆଉ କାଲି ଟିକେ କମ୍ ଥିଲା, କିନ୍ତୁ ଆଜି ତା ଅପେକ୍ଷା ଅଧିକା କୁହୁଡ଼ି ହେଇଛି।
ପ୍ରାତଃ ଭ୍ରମଣକାରୀ ଯେଉଁମାନେ ଆସିକି ରାତି ଭୋର 5ଟାକୁ ସେମାନେ ପ୍ରାତଃ ଭ୍ରମଣ କରନ୍ତି, ସେମାନଙ୍କର ବହୁତ ସଂଖ୍ୟା କମିଯାଇଛି। ତେଣୁ ଆଜି କୁହୁଡ଼ି ବହୁତ ପ୍ରଭାବିତ କରିଛି। କଟକ କେବଳ ପାର୍କକୁ ନୁହେଁ, ସାରା ଘର ଦ୍ୱାର ସବୁ ପୁରା ପବିତ୍ର ସ୍ଥାନ ଗୁଡ଼ିକ ମଧ୍ୟ କୁହୁଡ଼ି କରିଛି। ମନ୍ଦିରରେ ମଧ୍ୟ ଲୋକ କମ।
ପୁରା କୁହୁଡ଼ିରେ ଘେରି ରହିଛି ପୁରା ସହର, ଆଉ ରାସ୍ତାଘାଟ ଚାଲିବା ପାଇଁ ଅସୁବିଧା ହେଉଛି। ଆଉ ପାର୍କରେ ବି ଲୋକ ସଂଖ୍ୟା କମିଗଲେ, କୁହୁଡ଼ି ପାଇଁ ଲୋକ ସଂଖ୍ୟା ବି କମିଯାଇଛି, ଅସୁବିଧା ହେଉଛି। ବସ୍ ଚଲିବା ପାଇଁ ଆଜି କଥାବାର୍ତ୍ତା ହେଉଥିଲେ, ମୁଁ ଦେଖିଲି ବସ୍ ଚଲିବା ପାଇଁ ଅସୁବିଧା ହେଉଛି, ଅଟୋ ଫଟୋ ଚଳାଇବା ପାଇଁ ଅସୁବିଧା ହେଉଛି।
ଏପଟେ।